ସ୍କୁଲ ଥାଇ ମଧ୍ୟ ଶ୍ରେଣୀ ଗୃହ ଅକାମି। ସ୍କୁଲରେ ଶୌଚାଳୟ ଥାଇ ମଧ୍ୟ ସେ ସବୁ ବି ଅକାମି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 44, କିନ୍ତୁ ଶିକ୍ଷକଙ୍କ ସଂଖ୍ୟା ମାତ୍ର 2। ପିଲାଙ୍କ ପାଇଁ ଭବିଷ୍ୟତ ଗଢ଼ୁଥିବା ବିଦ୍ୟାଳୟ ଆଜି ପାଲଟିଛି ଭୂତକୋଠି। ଆମେ କହୁଛୁ କୋମନା ବ୍ଲକ ଅନ୍ତର୍ଗତ ଜଡ଼ାମୁଣ୍ଡା ଗ୍ରାମ ପଞ୍ଚାୟତର ବରପଦରାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଗୋଟିଏ ଶ୍ରେଣୀ ଗୃହରେ ଗଢ଼ାଯାଉଛି ପିଲାଙ୍କ ଭବିଷ୍ୟତ। ବାକି ଶ୍ରେଣୀ ଗୃହଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି। ପୂର୍ବରୁ ଯେଉଁ ସବୁ ଶ୍ରେଣୀ କୋଠରୀ ରହିଥିଲା, ସବୁ ଡ୍ୟାମେଜ୍ ହୋଇ ପଡ଼ିଥିବାରୁ ପୁଣି ନୂତନ ଭାବରେ ଦୁଇଟି ଶ୍ରେଣୀ କୋଠରୀ ନିର୍ମାଣ ହେଲା। ଦୁଇଟି କୋଠରୀର ଛାତରୁ ପାଣି ଝରୁଛି, ଯାହାଫଳରେ ସେହି କୋଠରୀ ଭିତରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ହେଲେ ଛାତ୍ରଛାତ୍ରୀମାନଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଯାଏ। ଅତ୍ୟଧିକ ବର୍ଷା ହେଲେ ସ୍କୁଲ ଛୁଟି ହୋଇଯାଏ। କୋଠରୀର ଅବସ୍ଥା ଦେଖିଲେ ଲାଗୁଛି କେତେବେଳେ କିଛି ବି ଅଘଟଣ ଘଟିପାରେ। ସେ ଭୟରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଭୟ କରୁଛନ୍ତି। ଶ୍ରେଣୀ କୋଠରୀର ଅଭାବ ଯୋଗୁଁ ପିଲାଙ୍କ ପାଠପଢ଼ାରେ ବାଧା ଉପୁଜୁଛି।
ଆମର ଦୁଇଟା କୋଠରୀ ଅଛେ। ଗୋଟେ କୋଠରୀରେ, ସ୍କୁଲ ଶ୍ରେଣୀ କୋଠରୀରେ କଲମ ଟିକେ ଦବି ଯାଉଛେ, ହେଥିର୍ ଲାଗି ସେନେ ଆମେ ନେଇ ବସାବାର୍। ଆରୁ ସବୁ ପିଲାମାନକେ ଆନିକରି ଗୋଟେ ଠାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବସଉଛୁଁ। ସେ କୋଠରୀ ବି ଗଲୁଛେ ପାଏନ୍, ସେଥିର୍ ଲାଗି ହେନେ ବି ଟିକେ ଅସୁବିଧା। ତେଣୁକରି ଥରେ ଥରେ ବାରଣ୍ଡାରେ ବସାସୁଁ। ଏମିତି ଅବସ୍ଥାରେ ଆମର ସ୍କୁଲଟା ଚାଲିଛେ।
ନା, କେତେଟା ପିଲା ଛୁଆ ପଢୁଛନ୍?
ପିଲା ଏନେ 43ଟା ଅଛନ୍ ଆଜ୍ଞା। ତାପରେ ଅସୁବିଧା ହଉଛେ ଏତ୍କି ପିଲା ଗୋଟେ ଠାନେ ବସବା କରି ପଢ଼ାବାକେ। ହେଥିର୍ଲାଗି ଟିକେ ସୁବିଧା କରତେ ବେଲେ ଭଲ୍ ହେତା, ପାଣି ଗଲୁଛେ ଯେତେବେଲେ।
ସେପଟେ ଅଫିସ କୋଠରୀରେ ପାଣି ଗଳୁଥିବାରୁ କାଗଜପତ୍ର ସବୁ ନଷ୍ଟ ହୋଇଯାଉଛି। ଟିକେ ବର୍ଷା ହେଲେ ବିଦ୍ୟାଳୟର ଅବସ୍ଥା ବେହାଲ ହୋଇପଡୁଛି। ସ୍କୁଲର ଅବସ୍ଥା ଯଦି ଏମିତି, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ବିଦ୍ୟାଳୟର ଆବଶ୍ୟକୀୟ ଶ୍ରେଣୀ ଗୃହ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି।
ଆମର୍ ପଡ଼ାରେ ୟୁପି ସ୍କୁଲ ଚାଲୁ ହେଇଛେ, ଲେକିନ୍ ଭଲ୍ ପଢ଼ା ଠିକ୍ ଚାଲୁଛେ। ପିଲା ବି ଅଛନ୍ 30-45 ଅଛେ। ହେଲେ ଦୁଇଟା କ୍ୱାର୍ଟର ପୁରା ଡ୍ୟାମେଜ୍। ଗୋଟେ କ୍ୱାର୍ଟର ପାଏନ୍ ଗଲୁଛେ, ଗୋଟେ ଆଡ଼େ ବିମ୍ ଗଲିଗଲାନ। ବର୍ଷା ହେଲେ ଛୁଆ ପିଲା କେନ୍ ଆଡ଼େ ବସି ନି ପାରବାର୍, କିଛି ନି ପାରବାର୍। ମାଷ୍ଟର ଆସୁଛନ୍, ପଢ଼ଉଛନ୍, ସେ କେନ ବସାବେ? ସବୁ କ୍ୱାର୍ଟର ନେଇ ଗୋଟେ ଜାଗାତେ ବସେଇଛନ୍। 1ରୁ 5 କ୍ଲାସ୍ ପତେ ଅଛେ, କେନ୍ତା କରି ପାଠ ପଢ଼ାବେ? ପୁରା ବିଲ୍ଡିଂ ଡ୍ୟାମେଜ୍ ହେବା, ଆମକୁ ନୂଆ ବିଲ୍ଡିଂ ଏକା ଦରକାର ଅଛି।
ଏ ବିଷୟରେ ଆଗେ କାକାକେ ଜଣେଇଥିଲେ କେଁ?
ହଁ, ଜଣା ହେଇଛେ, ବିଡ଼ିଓ ପାଖେ ବି ଥରେ ପଠା ହେଇଛୁ, ସବୁ ପଠା ହେଇଛେ, ଲେକିନ୍ କିଏ ବି ତାମାନେ ନି ଶୁଣବା କି କେନ୍ତା କରବେ ଭଗବାନ ଜାନେ।
ସରକାର ଯୋଜନା ଉପରେ ଯୋଜନାମାନ କରୁଛନ୍ତି ସତ, କିନ୍ତୁ ଏ ହେଉଛି ବିଦ୍ୟାଳୟର ବିକଳ ଚିତ୍ର। ତେବେ ଦେଖାଯାଉ ଏ ବିଦ୍ୟାଳୟ ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି ନା ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜୁଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ନୂଆପଡ଼ାରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।